ମୋ ଜୀବନ ଥିବାଯାଏଁ ମୁଁ ସମାଜସେବାକୁ ନିଜର ବ୍ରତଭାବରେ ଗ୍ରହଣ କରିଛି। ଆଜି ଏମିତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ନିମାପଡ଼ା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ, ସମାଜସେବୀ, ସାହିତ୍ୟ ଓ କବିତା ପ୍ରତି ଦୁର୍ବଳତା ଥିବା ମଣିଷଟିଏ ଶ୍ରୀମତୀ ସୌଦାମିନୀ ଦାସ। ବନ୍ୟାଞ୍ଚଳରେ ବୁଲି ବୁଲି ଖାଦ୍ୟ ବାଣ୍ଟିବା ସହିତ ମହିଳାମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସରକାରୀ ଶିକ୍ଷା ଅଧିକାରୀ ସୌଦାମିନୀ। ସୌଦାମିନୀଙ୍କର ଅନ୍ୟ ଏକ ଦୁର୍ବଳତା ହେଲା ସାହିତ୍ୟ ଆସର ଓ କବି ସମ୍ମିଳନୀ। ପୁରୀ ଜିଲ୍ଲାରେ ହେଉ କି ଭୁବନେଶ୍ୱରର, ସବୁ ଜାଗାରେ ସୌଦାମିନୀକୁ ଦେଖିବାକୁ ମିଳିବ। ଏ 2-3 ଦିନ ଭିତରେ ଭୁବନେଶ୍ୱର ଜୟଦେବ ଭବନ, କୋଣାର୍କ ନାଟ୍ୟମଣ୍ଡପ ସାହିତ୍ୟ ଆସର ଓ ବିଶ୍ୱ ମାତୃଦିବସ ମଞ୍ଚରେ ସମ୍ମାନିତ ହୋଇଛନ୍ତି ପ୍ରଶାସିକା ସୌଦାମିନୀ। ପ୍ରାୟ 60ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସମ୍ମାନିତ ହୋଇଥିବା ବେଳେ ନିଜେ ସୌଦାମିନୀ ରୋଟାରୀ କ୍ଲବ ସହିତ ବିଭିନ୍ନ ସମାଜସେବା ସଂସ୍ଥା ସହିତ ଜଡ଼ିତ ହୋଇ ଭୁବନେଶ୍ୱରଠାରୁ ପୁରୀର ବିଭିନ୍ନ ଗାଁମାନଙ୍କରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିଜର ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ସୌଦାମିନୀଙ୍କୁ ପ୍ରଶଂସାର ପତ୍ର ଦିଆଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୌଦାମିନୀ ଦାସ। ଭଲ ପାଏ, କିନ୍ତୁ ମୋତେ କିଛି ସୁଯୋଗ ମିଳୁନଥିଲା ମୁଁ ଯେତେବେଳେ ପିଲା ଥିଲି। କିନ୍ତୁ ବାହାଘର ପରେ ଯେତେବେଳେ ସମୟ ପାଏ, ପାଠ ପଢ଼େ, ତା ଦେହରେ ମୋର ଲେଖାଲେଖି କରିବା ପାଇଁ ମୋ ସ୍ୱାମୀ, ଶ୍ୱଶୁର ବହୁତ ସହଯୋଗ କରିଛନ୍ତି। ଆଉ ସମୟ ବି ମୁଁ ଦିଏ ସେଥିରେ ସେମାନଙ୍କ ସହ। ଆମେ ସମସ୍ତେ ପ୍ରଥମେ ମନେ ରଖିବା, ଶାଶୁ ହଉ କି ଶ୍ୱଶୁର ହଉ, ଆମ ନନା ବୋଉ ଯେମିତି ସେମାନେ ବି ସେମିତି। ମୁଁ ବି ସେମାନଙ୍କଠୁ ସେଇ ବ୍ୟବହାର ଏପର୍ଯ୍ୟନ୍ତ ପାଇ ଆସିଛି। ବାହାଘର ମୋର 37 ବର୍ଷ ହେଲାଣି। ମୋତେ ସବୁବେଳେ ଶାଶୁ ଶ୍ୱଶୁର ମୋର ମୋ ନିଜ ଝିଅ ଭଳିଆ ଦେଖନ୍ତି। ମୁଁ ବି ମଧ୍ୟ ତାଙ୍କୁ ମୋ ନନା ବୋଉଙ୍କଠୁ ଆଉ ଅଧିକା ଦେଖେ। ମୁଁ ମୋ ନନା ଘରକୁ ପଛେ ନଯାଏ, ମୋ ଶାଶୁ ଘରେ ମୁଁ ସବୁବେଳେ ଥାଏ ଆଉ ସେମାନଙ୍କ ସହିତ।
ଆଜିକାଲିର ଛାତ୍ରଛାତ୍ରୀଙ୍କୁ ଲେଖାଲେଖି ପ୍ରତି ଆଗ୍ରହ ବଢ଼ିବା ପାଇଁ, ମାନେ କବିତା ପ୍ରତି ହେଉ କି ମାନେ ଇଏ ପ୍ରତି, ଗ୍ରନ୍ଥ ପ୍ରତି ହେଉ, ତ ସେମାନଙ୍କୁ କିଭଳି ଆହ୍ୱାନ ଦେବେ ଯେ ଆପଣ ଲେଖା ପ୍ରତି ଦୁର୍ବଳତା ରଖନ୍ତୁ?
ପିଲାମାନେ ଆଜିକାଲି ମୋବାଇଲ ଏତେ ଆଡ଼ିକ୍ଟେଡ଼ ହେଇଗଲେଣି। ଇଭିନ୍ ଗୋଟେ ଜନ୍ମ ହେବା ପିଲା 5-6 ମାସର ହେଲା ବେଳକୁ ଦେଖିବ ସେ ଆଗ ଫୋନ୍ ଧରିଲେ ଖାଇବ। ତା ମାଆ କ'ଣ କରେ, ଫୋନ୍ ଦେଖେଇ ନେବ, ଏମିତି ଦେଖିକି। ସେତେବେଳେ ଆମେ ବି ତାଙ୍କୁ ମନା କରୁ। ମୁଁ ବି ମୋ ଝିଅକୁ ବି ମନା କରେ କଥାରେ ଯେ ଆରେ, ପିଲାମାନେ ଫୋନ୍ ଆଡ଼ିକ୍ଟେଡ଼ ହେଲେ ସେମାନଙ୍କର ଆଉ ଅନ୍ୟ ସମସ୍ତ ପ୍ରକାର ଦକ୍ଷତା କମିଯିବ। ତେଣୁ ଆମେ କ'ଣ କରିବା, ସବୁବେଳେ ଆମ ଭାଷା ଭଲ ପାଇବା। ଆମେ ଓଡ଼ିଆ, ଆମେ ହଁ ବାହାରେ ପଢ଼ୁଛେ, ବାହାରେ ଚଳୁଛେ, ଆମକୁ ଇଂଲିଶ ଦରକାର ଯେ ତା'ର ମାନେ ନୁହଁ ଆମେ ଓଡ଼ିଆକୁ ଭୁଲିଯିବା କି ଓଡ଼ିଆ ପିଲାଙ୍କ ଠାରୁ ଓଡ଼ିଆ ଭାଷାକୁ ଦୂରରେ ରଖିବା। ସେଇଟାକୁ ମୁଁ କେବେ କହିବିନି। ଆଉ ସବୁ ପିଲାମାନଙ୍କୁ କହିବି, ସମସ୍ତେ ଓଡ଼ିଆ ପଢ଼, ତା ସହିତ ଆଉ ଯାହା ପଢ଼ୁଛ ପଢ଼, ପଢ଼ିବାରେ ମନା ନାହିଁ। ଆମକୁ ହିନ୍ଦୀ ରାଷ୍ଟ୍ରଭାଷା ଅଛି, ଆମେ ତାକୁ ପଢ଼ିବା। ଆମକୁ ଇଂଲିଶ ପଢ଼ିଲେ ଆମେ ବାହାରକୁ ଯାଇ କଥା କହିବାର ଅଛି, ଆମେ ଇଂଲିଶ କହିବା। ତା ସହିତ ଓଡ଼ିଆକୁ କେବେ ଭୁଲିବା ନାହିଁ। ସମସ୍ତେ ସାହିତ୍ୟକୁ ଭଲ ପାଇବା। ମାନେ ଦେଖ, ଯେତେବେଳେ ମନ ଭଲ ନଥାଏ, ଯଦି ସାହିତ୍ୟ ବହିଟିଏ ପାଇବା କି ଗୋଟେ ଗୀତଟିଏ ଶୁଣିବା କି ଗୋଟେ ଭଜନଟିଏ ଶୁଣିବା, କିନ୍ତୁ ମନ ବହୁତ ଭଲ ଲାଗେ। ପିଲାମାନେ ତାଠୁ ଯେଉଁ ଦୂରରେ ରହୁଛନ୍ତି ସେ କଥାଠାରୁ, ତାଙ୍କୁମାନଙ୍କୁ କହିବାକୁ ଅଛି, ଆମେ ଓଡ଼ିଆ ପଢ଼ିବା, ଓଡ଼ିଆ ପଢ଼ିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା। ସବୁବେଳେ ତାକୁ ଶୁଣିଲେ ଆମେ ଗୋଟେ ଗୋଟେ ଆଗରେ କହନ୍ତି, ଶୁଣି ଶୁଣି ଶ୍ରୁତି, ଶ୍ରୁତି ଅର୍ଥ ବେଦ। ଯେତେବେଳେ ଆମେ ବହୁତ ସମୟ ଶୁଣୁଥିଲେ, ଲୋକମାନେ ଆଗେ ଭାଗବତ ଟୁଙ୍ଗି ଥିଲା, ଗୀତାର ଆସର ହୁଏ, କିନ୍ତୁ ସେମାନେ କେତେ କଥା ଜାଣିଥିଲେ। ଏମାନେ ଗୀତା ଭାଗବତ ଜାଣୁନାହାନ୍ତି। ଆମେ ଆମ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଗୀତା ଭାଗବତ ସହିତ ରହିବାର ଅଛି। ପିଲାମାନେ, ଆଜିର ପିଢ଼ି, ତୁମମାନଙ୍କୁ ମୋର ଏତିକି କଥା କହିବାର ଅଛି, ସାହିତ୍ୟକୁ ଭଲ ପାଅ, ଓଡ଼ିଆକୁ ଭଲ ପାଅ, ଆମ ଗୀତା ଭାଗବତକୁ କେବେ ଭୁଲି ଯାଅନି। ତାକୁ ବି ମଝିରେ ମଝିରେ ପଢ଼ ନା, ତା ଦେହରେ ବହୁତ ବଢ଼ିଆ କଥା ଅଛି। ଆମେ ଯଦି ଗୋଟେ ପରିବାରରୁ ଦେଖିବା, ତାହେଲେ ସେଠି ତା ଦେହରେ ଗୀତାର ସୃଷ୍ଟି ଅଛି। ଆଉ ଯଦି ଦେଖିବା ତାର ବି।